କଟକରେ ଶେଷ ହେଲା କଳାଧନ ସମ୍ପର୍କିତ ଏସଆଇଟି ବୈଠକ। ଏସଆଇଟି ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଯୋଗ ଦେଇଥିଲେ ରାଜ୍ୟ ଓ କେନ୍ଦ୍ରର ବିଭିନ୍ନ ତଦନ୍ତକାରୀ ସଂସ୍ଥାର ଅଧିକାରୀ। ସେମାନଙ୍କ ସହ ବିହାର ଓ ଝାଡ଼ଖଣ୍ଡ ରାଜ୍ୟର କିଛି ବିଭାଗର ତଦନ୍ତକାରୀ ଅଧିକାରୀ ଯୋଗ ଦେଇଥିଲେ। ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ କହିଛନ୍ତି, ଓଡ଼ିଶାରେ ଦୁର୍ନୀତି ବୃଦ୍ଧି ପାଇ ଚାଲିଛି। ଦୁର୍ନୀତି ମାମଲାରେ ସବୁଠାରୁ ଅଧିକ କ୍ଲାସ୍ 1 ଅଧିକାରୀ ଧରାପଡୁଛନ୍ତି। ଦୁର୍ନୀତି ମାମଲାରେ ସରକାରୀ ଅଧିକାରୀଙ୍କ ସଂଖ୍ୟା ବହୁତ ଅଧିକ ରହୁଛି। ଦୁର୍ନୀତିର କୁପ୍ରଭାବ ଜନସାଧାରଣଙ୍କ ଉପରେ ପଡୁଛି। ରାଜ୍ୟରେ ଏବେ ଡ୍ରଗ୍ସ ମାମଲା ଅଧିକ ବୃଦ୍ଧି ପାଇଛି। ଯୁବଗୋଷ୍ଠୀ ଏଥିରେ ଅଧିକ ସାମିଲ ହେଉଛନ୍ତି, ଏହାର ସେବନ ମଧ୍ୟ କରୁଛନ୍ତି। ସମାଜ ଉପରେ ଏହା ବହୁତ ଖରାପ ପ୍ରଭାବ ପକାଉଛି। ଏହା ଉପରେ ରୋକ ଲଗାଇବା ପାଇଁ ସବୁ ବିଭାଗକୁ ପରାମର୍ଶ ଦିଆଯାଇଛି। ଯେଉଁ ବିଭାଗରେ ଅଧିକ ଦୁର୍ନୀତି ମାମଲା ଆସୁଛି, ସେଠି ଅଧିକ ଗୁରୁତ୍ୱ ଦେବା ଉଚିତ। ବର୍ତ୍ତମାନ ଚିଟଫଣ୍ଡରେ ପଇସା ହରାଇଥିବା ଲୋକ ନିଜ ପଇସା ଫେରି ପାଉଛନ୍ତି। ଏହା ଭଲ ସଂକେତ। ଆସନ୍ତା ସେପ୍ଟେମ୍ବର 6ରେ ଅହମ୍ମଦାବାଦରେ ହେବ ଏସ୍ଆଇଟିର ପରବର୍ତ୍ତୀ ବୈଠକ। ଏହାପରେ ସୁପ୍ରିମକୋର୍ଟରେ ଦାଖଲ ହେବ ଦଶମ ରିପୋର୍ଟ ବୋଲି କହିଛନ୍ତି ଜଷ୍ଟିସ ଅରିଜିତ ପଶାୟତ।
ସେଇଟା ସେପ୍ଟେମ୍ବରରେ ହେଇସାରିଲା ପରେ ଆମେ ସୁପ୍ରିମକୋର୍ଟକୁ ରିପୋର୍ଟ ପାଇବା।
ସାର୍, ଏଟା 11th report.
10th report, 10th।
9th।
ମାନେ ଆମର ନଭେମ୍ବରରେ ଯେଉଁ ରିପୋର୍ଟଟା ଦିଆହେଇଥିଲା, ତାପରେ ନେକ୍ସଟ ରିପୋର୍ଟଟା ଦିଆହେବ ସେପ୍ଟେମ୍ବର ମିଟିଂ ପରେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।